ଦେଶର ପ୍ରମୁଖ ସ୍ମାର୍ଟ ମିଟର କମ୍ପାନୀ ଇଣ୍ଟେଲିସ୍ମାର୍ଟ ଇନ୍‌ଫ୍ରାଷ୍ଟ୍ରକ୍ଚରକୁ କିଣିବା ପାଇଁ ବଡ଼ ବଡ଼ ନିବେଶକଙ୍କ ମଧ୍ୟରେ ରେସ୍ ଜୋରଦାର ହେବାରେ ଲାଗିଛି। ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛି ବିଲିୟନିୟର ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ୍। ପ୍ରାୟ 3770 କୋଟି ଟଙ୍କାର ଏହି ମେଗା ଡିଲ୍ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଦାନୀଙ୍କ ସମେତ ଚାରୋଟି ବଡ଼ କମ୍ପାନୀ ଏହି କମ୍ପାନୀକୁ କିଣିବା ପାଇଁ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦେଶରେ ସ୍ମାର୍ଟ ମିଟରର ବଢୁଥିବା ଚାହିଦା ମଧ୍ୟରେ ଇଣ୍ଟେଲିସ୍ମାର୍ଟକୁ ହାତେଇବା ପାଇଁ ବଡ଼ ବଡ଼ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ତୀବ୍ର ହୋଇଛି। ପରବର୍ତ୍ତୀ ରାଉଣ୍ଡ ପାଇଁ ଆଦାନୀ ଏନର୍ଜି ସଲ୍ୟୁସନ ଏବଂ ଜିଏମ୍ଆର୍ ସମେତ ଚାରୋଟି କମ୍ପାନୀକୁ ସର୍ଟଲିଷ୍ଟ କରାଯାଇଛି। ଏହି ଦୌଡ଼ରେ ଜିନ୍ସ ପାୱାର ଏବଂ ସୁଇସ୍ ଫଣ୍ଡ ପାର୍ଟନର୍ସ ଗ୍ରୁପ୍ ମଧ୍ୟ ସାମିଲ ଅଛନ୍ତି। ଆସନ୍ତା ମାସ ସୁଦ୍ଧା ଏହି ସବୁ କମ୍ପାନୀ ନିଜର ଚୂଡ଼ାନ୍ତ ତଥା ବାଧ୍ୟତାମୂଳକ ବିଡ୍ ଦାଖଲ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 10ଟି କମ୍ପାନୀ ଏହି ଡିଲ୍ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହା ଏନ୍ଆଇଆଇଏଫ୍ ଏବଂ ଇଇଏସ୍ଏଲ୍ର ଏକ ଯୌଥ ଉଦ୍ୟୋଗ ଅଟେ। କମ୍ପାନୀ ପାଖରେ ସାରା ଦେଶରେ 2 କୋଟି 20 ଲକ୍ଷ ସ୍ମାର୍ଟ ମିଟର ଲଗାଇବାର ଅର୍ଡର ରହିଛି। ଆସାମ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ କମ୍ପାନୀ ପକ୍ଷରୁ ଲକ୍ଷ ଲକ୍ଷ ସ୍ମାର୍ଟ ମିଟର ଲଗାଯାଇ ସାରିଛି। ତେବେ ଏସବୁ ସତ୍ତ୍ୱେ ଇଇଏସ୍ଏଲ୍ ଉପରେ ବଢୁଥିବା ଋଣ ଭାରକୁ କମାଇବା ପାଇଁ କମ୍ପାନୀ ତାର ଅଂଶଧନ ବିକ୍ରି କରିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ଇଣ୍ଟେଲିସ୍ମାର୍ଟ କମ୍ପାନୀ ପ୍ରକୃତରେ କ'ଣ କାମ କରେ। ଏହି କମ୍ପାନୀ ଦେଶର ବିଦ୍ୟୁତ ବିତରଣ କମ୍ପାନୀ ବା ଡିସ୍କମ୍ ଗୁଡ଼ିକ ପାଇଁ ସ୍ମାର୍ଟ ମିଟର ଲଗାଇବା ସହ ଡିଜିଟାଲ ଶକ୍ତି ପରିଚାଳନା ସେବା ଯୋଗାଇଥାଏ। ଏହାଦ୍ୱାରା ବିଦ୍ୟୁତ ବ୍ୟବହାରର ସଠିକ୍ ଆକଳନ ଏବଂ ବିଲିଂ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହୋଇପାରିବ। ଶକ୍ତି ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆଦାନୀ କିମ୍ବା ଅନ୍ୟ କୌଣସି ବଡ଼ କମ୍ପାନୀ ଏହାକୁ କିଣୁଛନ୍ତି, ତେବେ ଭାରତର ପାୱାର ସେକ୍ଟରରେ ଡିଜିଟାଲାଇଜେସନ ପ୍ରକ୍ରିୟା ଆହୁରି ଦ୍ରୁତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।